ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇସାରିଛି। ଦେଖିପାରୁଥିବେ, ପୋଛା ଆରମ୍ଭ ହେଇଗଲାଣି। କ'ଣ ପାଇଁ ନା ଜାଣିଥିବେ ତ ଆପଣମାନେ, ମାର୍ଗଶିର ମାସ ଆରମ୍ଭ ହୋଇସାରିଛି, ତ ସେଥିପାଇଁ ପୋଛାରେ ମୁଁ ଲାଗିପଡ଼ିଲି। ଆସନ୍ତାକାଲି ଗୁରୁବାର, ତ ଯେହେତୁ ଆଜି ଆମ ଘରେ ମାଣ ବସିବ, ମାନେ ଆଜି ନୁହେଁ ତ କାଲି ମାଣ ବସିବ, ସେଥିପାଇଁ ଘରଦ୍ୱାର ଝଡ଼ାଝଡ଼ି ସରିଲାଣି। ବର୍ତ୍ତମାନ ଲିପା ପୋଛା ଚାଲିଛି, ତାପରେ ଝୋଟି ପଡ଼ିବ। ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି।
କେଉଁମାନେ ଏମିତି ସବୁ ମାନେ ଘର ଦ୍ୱାରକୁ ସବୁବେଳେ ଚିକ୍କଣ ରଖିବାକୁ ଭଲ ପାଆନ୍ତି। ମୋତେ ତ ବିଲକୁଲ ବି ପସନ୍ଦ ନୁହେଁ କି ଘରଦ୍ୱାର ଅସନା ଟିକେ ହେଲା ମାନେ। ଆଉ ଗୋଟେ କଥା କି ମୁଁ ପୋଛୁଥିବା ସମୟରେ ଯିଏ ବି ଘରେ ପଶିବ ନା, ତ ତାକୁ ମୁଁ ଛାଡ଼ିବିନି। ମାନେ ମୁଁ ଘରଟାକୁ ଏତେ ସୁନ୍ଦର କରି ପୋଛା ମାରୁଛି, ଆଉ ପୁଣି ତା ଦେହରେ କିଏ ପାଦ ପକେଇକି ଅସନା କରିବ, ବିଲକୁଲ ବି ହେବାକୁ ମୁଁ ଏଇଟା ଦିଏନା। ଆପଣମାନେ ବି ସେମିତି ଯଦି କରନ୍ତି, ନିହାତି କମେଣ୍ଟ କରିବେ।
ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଚିତା ପଡ଼ିବା ବି ଆରମ୍ଭ ହେଇଗଲା, ଝୋଟି ଚିତା। ତ ସେ ଦୁଇଟା ମୁଁ ପକେଇ ଦେଇଛି, ଏପଟରେ ବୋଉ ବି ପକେଇଲାଣି। ଆଉ ଲକ୍ଷ୍ମୀଙ୍କ ପାଦ ସବୁ କେମିତିକା ହେଇଛି, ଆପଣମାନେ ନିହାତି କମେଣ୍ଟ କରିବେ। ବର୍ତ୍ତମାନ ଦେଖିପାରୁଥିବେ, ମିକି ବି ଆମର ଘର ଭିତରକୁ ପ୍ରବେଶ କଲାଣି। ଆଉ ଦେଖନ୍ତୁ, ଏପଟରେ ମୁଁ ବି ବହୁତ ସାରା ପକେଇ ସାରିଲିଣି। ବୋଉ ସେଇଟା ପକେଇ ଦେଇଥିଲା, ଆଉ ମୁଁ ଏପଟେ ରୁମ୍ରେ ପକେଇକି ବାହାରେ କିଛିଟା ପକେଇଛି। ଆଉ କିଛି ସମୟ ପରେ ଆଉ ପକେଇବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଜାଣିପାରିବେ କେମିତି କ'ଣ କେଉଁଠି ପଡ଼ିଲା କ'ଣ ନାହିଁ। ତ ଏଇଟା ଆମ ରୋଷେଇ ଘରେ ଏମିତି ସାରା ପଡ଼ିଛି, ଯେଉଁଟାକି ଭିତର ଶାଳ ପାଖକୁ ଯାଇଛି ଏମିତି ଲକ୍ଷ୍ମୀଙ୍କ ପାଦ ହେଇସାରି। ଆଉ ବୋଉ ବି ଏପଟରେ ଲାଗି ପଡ଼ିଛି କି ମାନେ ଯେହେତୁ କାଲି ମାଣ ବସିବ ନା, ତ ମାନେ ଠାକୁରଙ୍କ ଖଟୁଲି ହରିକା ଧୁଆ ଧୁଇ ସରିଥିଲା। ବୋଉ ବର୍ତ୍ତମାନ ତା ଦେହରେ ଚିତା ଦେଉଛି। ସେପଟରେ ବି ଦେଖିପାରୁଥିବେ, ପଦ୍ମ ଫୁଲ ଆସି ସାରିଛି। ସବୁ ମାନେ ସଜଡ଼ା ହେଇ ରହିଛି, କେବଳ ରାତିରେ ଉଠିବେ ଆଉ ମାଣ ବସେଇବେ। ତା ଛଡ଼ା ମାନେ ସବୁ କାମ ସରିଲାଣି, ଚିତା ପଡ଼ିବା ସରିଗଲା। ଏପଟରେ ବୋଉ ବି ଏ କାମ କରିଦେଲାଣି, ଆଉ ସେପଟରେ ବି ଗେଣ୍ଡୁ ମାଳ ବି ହେଇସାରିଛି। ତ ସବୁ କାମ ତ ସରିଗଲା, କେତେବେଳେ ମାଣ ବସିବ, କେତେବେଳେ ଲକ୍ଷ୍ମୀ ମାନେ ଲକ୍ଷ୍ମୀଙ୍କ ସୁନ୍ଦର ବେଶ ଆମେ ଦେଖିବା। ତ ବର୍ତ୍ତମାନ ଟୋଟାଲି ସବୁଆଡ଼େ ମୋର ଚିତା ପକା ସରିଗଲା। ଆପଣମାନଙ୍କୁ ଦେଖାଉଛି, ଏଇଟା ତ ଶୁଖିନି। ଏପଟ ଆଗରୁ ପକେଇଥିଲି ବେଳେ ଟିକେ ଟିକେ ଶୁଖିଯାଇଛି। ପୁଣି ତା ସାଇଡ଼୍ରେ ବି ଦେଖନ୍ତୁ, ମୁଁ ଆଉ କିଛିଟା ପକେଇଦେଲି, ଯେହେତୁ ଫାଙ୍କା ଫାଙ୍କା ଲାଗିଲା ଟିକେ ପକେଇଦେଲି, ଯେଉଁ ଗୋଲ ଗୋଲ କରିଦେଇଛି। ଆଉ ପୁରା ଶୁଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ହିଁ ସୁନ୍ଦର ଲାଗିବ। ମାନେ ବେଶୀ କରି ମୋତେ ତ ସେମିତି ଆସେ ନା, ଯେତିକି ପାରିଛି ତ କରିଛି। ଯେହେତୁ ମୋ ବଡ଼ ଦିଦି ପକାଏ, ତ ସିଏ ତ ତା ପଳେଇଲା ଶାଶୁଘରକୁ, ତ ମୁଁ ପକେଇଛି। ଦେଖିବା କେମିତି ହେଇଛି କ'ଣ। ଆପଣମାନଙ୍କ କମେଣ୍ଟରେ ମାଧ୍ୟମରେ ହିଁ ମୁଁ ହିଁ ଜାଣିପାରିବି ମୋ ଚିତା ଗୁଡ଼ାକ କେମିତି ହେଇଛି କ'ଣ ନାହିଁ, କି ଭଲ ହେଇଛି କି ଖରାପ ହେଇଛି। ଆପଣମାନେ ଯାହା ବି କମେଣ୍ଟ ଦେବେ, ମୁଁ ସେଥିରେ ଖୁସି ହେବି, କିନ୍ତୁ କମେଣ୍ଟ କରିବାକୁ କେହି ବି ଭୁଲିବେନି। ତ ଆପଣମାନେ ତ କେତେ ସୁନ୍ଦର ସୁନ୍ଦର କରିଥିବେ, ଇଏ ବି ଆପଣମାନଙ୍କ ତୁଳନାରେ କିଛି ବି ନୁହେଁ, କିନ୍ତୁ ଯେତିକି ସମ୍ଭବ ମୁଁ ପକେଇଛି। ନୁହେଁ କି ମୋତେ ଆସେ ନା ଚିତା ପକେଇ, ସବୁ କାମ ମୋତେ ଜଣା। ତ ବର୍ତ୍ତମାନ ଭୋରୁ ଭୋରୁ ଉଠି ସାରିଛି, ଆଉ ଆପଣମାନଙ୍କୁ ବି ଶୁଖି ଯାଇଛି ଦେଖାଉଛି, ଦେଖନ୍ତୁ। ଏଠି କିଛିଟା ଘଷି ହେଇଯାଇଛି। ଦେଖିପାରୁଥିବେ କେମିତି ଲାଗୁଛି, ପୁରା ଯେତିକ ସବୁ ଝୋଟି ସବୁ ଶୁଖି ଯାଇଛି। ଯେହେତୁ ମାଣ ବସିବ, ତ ଭୋରୁ ଉଠି ସାରିଲୁଣି ସମସ୍ତେ। ବୋଉ ବି ସେପଟରେ ଗାଧେଇ ପାଧେଇ ଠାକୁରଙ୍କ କାମରେ ଲାଗି ପଡ଼ିଲାଣି। ବର୍ତ୍ତମାନ ଆରମ୍ଭ ହୋଇଗଲା ମା ଲକ୍ଷ୍ମୀଙ୍କର ପୂଜା।
ଓଷା ସରିଗଲା ଆଉ ସେପଟରେ ବୋଉ ବି ସବୁ ପରିବା କାଟିବାରେ ଲାଗି ପଡ଼ିଲାଣି, ମାନେ ମାଣବସା ତରକାରୀ ହେବ। ପୁଣି ଠାକୁରଙ୍କ ପାଖରେ ପୂଜା ଲାଗିବ। ପିଠା
ପିଠା, ତରକାରୀ, କ୍ଷୀରି ଏମିତି ସବୁ ଠାକୁର ମା ଲକ୍ଷ୍ମୀଙ୍କ ପାଖରେ ପୂଜା ହେଇଥିବ ଭୋଗ। ଆଉ ଏପଟରେ ପିଠା ଆଉ ଝୋଳପାଣି ଖାଇବା, ମାନେ ପିଠା ଆଉ ଲଙ୍କା ରସୁଣ ତ ଆଜି ପଡ଼ିବନି, ଲଙ୍କା, ଲୁଣ ଆଉ ଧନିଆ ପତ୍ର ମଳେଇକିନା ଝୋଳପାଣି ଲଗେଇ ପିଠା ଖାଇବା ବହୁତ ହିଁ ଟେଷ୍ଟି ଲାଗେ। ଚକୁଳି ପିଠା ସାଙ୍ଗରେ ଝୋଳ ପାଣି। ବର୍ତ୍ତମାନ ଠାକୁରଙ୍କ ପାଖରେ ପିଠା ଭୋଗ ଲାଗିବ, ମାନେ ପିଠା, ତରକାରୀ, ବରା ଏଇସବୁ ମାନେ ଠାକୁରଙ୍କ ପାଖରେ ଭୋଗ ଲାଗେ। ମାନେ ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ଆମେ ଖାଇବା। ଏଠି ଦେଖନ୍ତୁ, ଚଉରା ବି ଆଜି କେତେ ସୁନ୍ଦର ଲାଗୁଛି। ମାନେ ବୋଉ ବି ଗେଣ୍ଡୁମାଳ କରିଥିଲା ଆଉ ବହୁତ ହିଁ ସୁନ୍ଦର ଲାଗୁଛି ଯେ ପୁରା ଘର ଦ୍ୱାର ଯେମିତି ମା ଲକ୍ଷ୍ମୀଙ୍କର ଯେହେତୁ ଆଜି ପୂଜା ଅଛି ନା, ବହୁତ ହିଁ ଖୁସି ଲାଗୁଛି। ଆଉ ଦେଖନ୍ତୁ, ଏ ଖାଇବା ବେଳେ କେତେ ଖୁସି।
No.
ଏପଟରେ ବି ମଣ୍ଡା ପିଠା ହେଇସାରିଲାଣି, ପୁଣି ମଣ୍ଡା ପିଠା ବି ଭୋଗ ଲାଗିବ। ଭୋଗ ଲାଗିଗଲା ବର୍ତ୍ତମାନ।
ଚିତା ପକେଇବାର ଯାଉ ଖୁସି ଆଉ ଚିତା ଛାଡ଼ିବା ପରେ ଘର ଦ୍ୱାରର ଅବସ୍ଥା, ମାନେ କିଛି ଅବସ୍ଥା ଆଉ ନାହିଁ। ଏଇଟା ଦେଖନ୍ତୁ ପାପୋଛ, ପାପୋଛର କିଛି ଅବସ୍ଥା ନାହିଁ। ମାନେ କେତେ ସୁନ୍ଦର ଦେଖାଯାଉଥିଲା, ତାପରେ ଏସବୁ ଛାଡ଼ି ଛୁଡ଼ି କିଛି ଅବସ୍ଥା ସେମିତି କିଛି ବି ନାହିଁ। ଖାସ କରି ସେଇଠି ଦୁଆର ମୁହଁ ଯେହେତୁ ବେଶୀ କାରବାର ହେଉଛି। ତାପରେ ସେ ପାପୋଛଟା ଦେଖନ୍ତୁ କେମିତି ହେଇଛି, ପୁରା ଚିକଣ ସୁନ୍ଦର ଦେଖାଯାଉଛି ନା।
ଦେଖିଲେ ଘରଦ୍ୱାର ଅବସ୍ଥା କେମିତି ହେଇଥିଲା। ଆଉ ଘର ଦ୍ୱାର ବି ଓଳାଓଳି ସରିଗଲା, ଦିଦି ତାର ଓଳାଓଳି କରିଦେଲା। ଆଉ ବର୍ତ୍ତମାନ ଡେରି ନକରି ଆମେ ଯାଉଛୁ ଖାଇବୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଛି, like, comment, share and subscribe କରିବାକୁ କେହି ବି ଭୁଲିବେନି। ଆଉ ଗୋଟେ କଥା, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋର ଭିଡ଼ିଓଟି ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ଆଉ କେମିତି କ'ଣ ହେଇଛି ଆପଣମାନେ ତ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।